ତିଲେଶ୍ୱର୍ ଗାଁରେ ଦଣ୍ଡ ସମ୍ମିଳନୀ ଅନୁଷ୍ଠିତ। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୃତିବାସପୁର ପଞ୍ଚାୟତର ତିଲେଶ୍ୱର ଗ୍ରାମରେ ବାର୍ଷିକ ଦଣ୍ଡଯାତ୍ରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିନି ପ୍ରମୁଖ ଦଳ ଯୋଗଦେଇ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶିତ କରିଥିଲେ। ଏଥିରେ ପଟର ସରିଆ, ବାଇଥନ ଓ ଅନ୍ୟାନ୍ୟ ସାମାଜିକ ବିଷୟରେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ଆୟୋଜକ କମିଟି ପକ୍ଷରୁ ସଭାପତି ମାନସ କୁମାର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ନୀଳାଦ୍ରି ପ୍ରଧାନ, ବର୍ଷିୟାନ ଓଡ଼ିଆ ସାହିତ୍ୟର ଯୁଗଜନ୍ମା ସାରସ୍ୱତ ସାହିତ୍ୟିକ ତଥା ଆଠମଲ୍ଲିକ ଅଞ୍ଚଳର ଶିକ୍ଷାବିତ୍ କୁଞ୍ଜ ବିହାରୀ ପ୍ରଧାନ ଯୋଗଦେଇ ଏତାଦୃଶ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆସନ୍ତୁ ଶୁଣିବା ସେମାନେ ଯାହା କୁହନ୍ତି।
ବହୁତ ଖୁସି ଲାଗୁଛି। ଦଣ୍ଡ ହେଉଛି ଓଡ଼ିଶାର ଏକ ଲୋକ ସଂସ୍କୃତି କଳା, ଯେଉଁ କଳାକୁ ଧୀରେ ଧୀରେ ଲୋପ ହେବାକୁ ଯାଉଛି। କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରୟାସ କରୁଛୁ।
ଆମେ ବହୁତ ଖୁସି। ଏମିତି ଆଗକୁ ଅନୁଷ୍ଠାନ ଚାଲି ରହୁ, ସେଇଥିପାଇଁ ଲୋକ ଦେଖିବା ପାଇଁ ଆକୃଷ୍ଟ ହେବେ। ବହୁତ ଲୋକ ମଧ୍ୟ ଏଠି ସହଯୋଗ କରିବେ ଯାତ୍ରା ପାଇଁ। ଆଉ ଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ଆମର କୃତିବାସପୁର ପଞ୍ଚାୟତର ଇଏ ହେଉଛି ତିଳେଶ୍ୱର ଗ୍ରାମ। ଏଠି ହେଉଛି ହିଙ୍ଗୁଳା ଯାତ୍ରା। ଯାତ୍ରା ଦେଖିବାକୁ ଆମେ ବହୁତ ଲୋକ ଆସିଛୁ।
ନା ଟିକେ ଭାଇ କହିବେ?
ନାଁଟା ହେଲା ମୋର ରଞ୍ଜନ ବେହେରା, ଗ୍ରାମ ଖଡ଼ଗବାହାଲ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ହେଲା କୈଳାସ ଚନ୍ଦ୍ର ପ୍ରଧାନ। ଆମେ ବହୁତ ବର୍ତ୍ତମାନ ବହୁତ ଖୁସି ଅଛୁ। ଦଣ୍ଡ ସମ୍ମିଳନୀ ବହୁତ ଭଲରେ ହେଉଛି। ତିନି ପାର୍ଟି ଆସିଛନ୍ତି ଦଣ୍ଡ ସମ୍ମିଳନୀ କରିବା ପାଇଁ। ତେଣୁ ବହୁତ ଭଲ, ସମସ୍ତେ ଖୁସି, ଦର୍ଶକ ବହୁତ।
ଇଏ କେତେ ଦିନ ଧରି ଚାଲିଛି?
ଆଜ୍ଞା?
ଇଏ କେତେ ଦିନ ଧରି ଚାଲିଛି? କେତେ ବର୍ଷ ହେଲାଣି ଆରମ୍ଭ ହେଇଛି ଏଟା?
ଇଏ ବର୍ତ୍ତମାନ ଆମର ଜନ୍ମକର୍ମ ନାହିଁ।
ଧନ୍ୟବାଦ।
ଆମ ଜନ୍ମକର୍ମ ଚାଲିଛି।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।